କୃଷି ଏବଂ କୃଷକମାନଙ୍କ ପାଇଁ ସରକାର ବହୁ ଯୋଜନା କରିଛନ୍ତି। ତେବେ ଏହି ଯୋଜନା ସବୁର ସୁଫଳ ପାଇ ପାରୁନାହାନ୍ତି ଚାଷୀ। ଏହାର ଉଦାହରଣ ଦେଖିବାକୁ ମିଳିଛି ଗୋପ ବ୍ଲକ ଷୋଳପୁର ଗ୍ରାମର ପରିବା ଚାଷୀମାନଙ୍କ କ୍ଷେତ୍ରରେ। ଏହି ଚାଷୀମାନେ କିଛି ସରକାରୀ ସୁବିଧା ପାଉନଥିବା ଅଭିଯୋଗ କରିଛନ୍ତି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଗୋପ ବ୍ଲକ ଅନ୍ତର୍ଗତ ନାଗପୁର ପଞ୍ଚାୟତର ଷୋଳପୁର ଗ୍ରାମ କୁଶଭଦ୍ରା ନଦୀ କୂଳରେ ଥିବାରୁ ନଦୀ ପଠାରେ ପନିପରିବା ଚାଷ କରିଥାନ୍ତି ଚାଷୀମାନେ। ନିଜସ୍ୱ ଉଦ୍ୟମରେ ଦିନରାତି ପରିଶ୍ରମ କରି ଫସଲ କରୁଥିବା ବେଳେ ସରକାରୀ ସ୍ତରରେ କିଛି ସୁଫଳ ପାଉନଥିବା ଚାଷୀ କହିଛନ୍ତି।
କ'ଣ ଯେଉଁ ସରକାରୀ ସ୍ତରରୁ ଯେଉଁ ସୁବିଧା ମିଳିବା କଥା, କ'ଣ ଆପଣଙ୍କୁ ମିଳୁଛି କି ନାହିଁ?
ନାଇଁ ଆଜ୍ଞା, କିଛି ସୁବିଧା ନାହିଁ। ଯାହାକୁ ଯେମିତି ସବୁ ଦେଉଛନ୍ତି, କାହାକୁ ଭାଡ଼ି ପଇସା, କାହାକୁ ବାଇଗଣ କିଆରିର ପଇସା, କାହାକୁ ଲଙ୍କା ପଇସା। ଆମ ପାଇଁ କିଛି ନାହିଁ କି ଆମ ଏଇ ଷୋଳପୁର ପାଇଁକା ବି କିଛି ନାହିଁ।
ଆଚ୍ଛା, ଯେଉଁ ପାଣି ମଡ଼ଉଛନ୍ତି କିଭଳି, କ'ଣ ସରକାରୀ ସ୍ତରରୁ ବ୍ୟବସ୍ଥା?
ନାଇଁ ଆଜ୍ଞା, ଆମେ ନିଜ ହାତରେ ଦେଇକିରି ତେଲ କିଲୋକୁ 100 200 ଦେଇକି କିଣିକି ଆଣୁଛୁ, ଚଲାଉଛୁ। କଳ ଭଡ଼ା ଦେଉଛୁ ବି ଘଣ୍ଟାକୁ 100 200। ଏମିତି ହେଇକିରି ଆମର ଘଣ୍ଟାକୁ 300 400 ଟଙ୍କା ପଡ଼ିଯାଉଛି।
ଆଉ ସାର, ବିହନ ଏସବୁ?
ସାର ତ ଆଜ୍ଞା ଆର ବର୍ଷ ହେଇଛି 2-4 2000 ରଖିଥିଲେ, ଏ ବର୍ଷ ହେଇଛି 4000 କରିଦେଇଛନ୍ତି କୁଇଣ୍ଟାଲ ପିଛା ଯେ ଆମର କିଛି ହେଇପାରୁନି।
ନାଇଁ, ଯେଉଁ କୃଷି ବିଭାଗ ତରଫରୁ କିଛି ମିଳିଛି କି?
କିଛି ନାହିଁ ଆଜ୍ଞା ଆମକୁ।
ଏ ନେଇ କିଛି ପଚାରିଛନ୍ତି କୃଷି ବିଭାଗ ଅଧିକାରୀଙ୍କୁ, ସ୍ଥାନୀୟ ସରପଞ୍ଚଙ୍କୁ?
ହଁ, ସିଏ ତ ତାଙ୍କର ସିଏ ତାଙ୍କ ବାଟରେ ସିଏ ରହୁଛନ୍ତି, ଆସୁଛନ୍ତି, କହିବି ହଁ କରିବୁ ତମର ଅମୁକ କରିବୁ ସମୁକ କରିବୁ, କିଛି ନାହିଁ। ଆପଣ ହେଇଛି ଦେଖନ୍ତୁ, ମୋ ହାତରେ ମୁଁ ଆକୁ ସବୁ କରିଛି।
କ'ଣ ଆପଣ ଦାବି ରଖିବେ?
ମୋର ଦାବି ଏଇଆ, ଆମେ ଏଇ ଯେଉଁ ତେଲ ଖର୍ଚ୍ଚ ତକ ଆମର ଯାଉଛି, ଆମକୁ ଇଲେକ୍ଟ୍ରିକ୍ ଉପରେ ମଟର ଦିଅନ୍ତୁ ଆଉ ଖୁଣ୍ଟି ତାର ଟିକେ ସୁବିଧା କରିଦିଅନ୍ତୁ ଏ ନଈ ସାରା ଗଲେ ଆମେ ସବୁ ଚାଷୀ ଉପକୃତ ହେବୁ। ଆଉ କିଛି ବିହନ ଠିକ୍ ଟାଇମ୍ ଚାଷ ଟାଇମ୍ କି ବିହନ କିଛି ଦିଅନ୍ତୁ ଆମକୁ ଆଣିକିରି। ଆମେ ଠକାରେ ପଡ଼ିଯାଉଛୁ। ଆମକୁ କହୁଛନ୍ତି ଆଜି ଏତିକି ହେବ, କାଲି ଦେଖିଲା ବେଳକୁ ସେ ପରିବା ସେତିକି ଆସୁନି।
ଚାଷୀମାନେ ଉନ୍ନତ ଜ୍ଞାନ କୌଶଳ ବ୍ୟବହାର କରିବା ସହ ରିହାତି ମୂଲ୍ୟରେ ସାର, ବିହନ, କୀଟନାଶକ ଔଷଧ ମିଳିବା ପାଇଁ ଯୋଜନା ଥିବାବେଳେ ଏମାନେ ସବୁଥିରୁ ବଞ୍ଚିତ ଅଛନ୍ତି। ବଜାରରୁ ଚଢ଼ା ଦରରେ କିଣୁଥିବା କହିଛନ୍ତି। ଏହାଛଡ଼ା ଜମିରେ ଜଳସେଚନର ମଧ୍ୟ କୌଣସି ବ୍ୟବସ୍ଥା ସରକାରୀ ସ୍ତରରେ ଏଠାରେ କରାଯାଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଚାଷ କରିବାକୁ ଇଚ୍ଛା ନାହିଁ, ମୁଁ ବାହାରକୁ ଯିବି।
କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସରକାରୀ ଜିନିଷ ଯାହା ମିଳୁଛି ଆମ ତ ପାଖକୁ ଆସୁନି କି ସୁବିଧା ଫୁବିଧା କିଛି ନାହିଁ।
ଯୋଉ କୃଷି ବିଭାଗ ଭିତରୁ ସାର, ବିହନ ସବୁ ଦିଆଯାଏ?
କିଛି ଆସୁନି ଆମ ପାଖକୁ କି ଆମକୁ ସାହାଯ୍ୟ କରୁନାହାନ୍ତି। ଆମେ ତେଲ ପକେଇକି ଚଲାଉଛୁ, ଆମକୁ ଲାଇନ୍ କି କିଛି ବ୍ୟବସ୍ଥା ନାହିଁ।
ସେ ଲିଫ୍ଟ ଇରିଗେସନ କିଛି ବ୍ୟବସ୍ଥା ନାହିଁ?
ନାଇଁ, କିଛି ନାହିଁ।
ଆପଣ ଯେଉଁ ବାପା ଚାଷ କରୁଛନ୍ତି, ସାର ବିହନ କିଛି ମିଳୁନି?
ନାଇଁ, କିଛି ନାହିଁ।
କି ନାହିଁ?
ନାଇଁ ଆଜ୍ଞା, କିଛି ନାହିଁ। ଆମ ପାଇଁ କିଛି ସୁବିଧା ନାହିଁ, ଲାଇନ୍ ସୁବିଧା ନାହିଁ। ଏଠି ଆମେ କିରାସିନି କିଣୁଛୁ 120 ଟଙ୍କା କିଣିକିରି। କେତେ ଆଜ୍ଞା ଇଏ କରିବୁ? ପେଟ୍ରୋଲ କିଲୋକୁ 120 ଟଙ୍କା କିଣିବୁ, ଏଠି କଳ ଚଲେଇବୁ, ଫସଲ କ'ଣ ବାହାରିବ? ତଥାପି ଫସଲ ବି ଠିକ୍ ଟାଇମ୍ରେ ଆମେ ଦୁଇ ପଇସା ପାଇପାରୁନୁ। ଆଉ ହେଉଛି କିଛି ପ୍ରକାର ଆମ ପାଇଁକା କିଛି ସୁବିଧା ନାହିଁ ଆଜ୍ଞା। ସରକାର ଆମ ପାଇଁ କିଛି ସୁବିଧା ନାହିଁ। ସରକାର କ'ଣ ଦେଉଥିବେ କ'ଣ ନାହିଁ, କିନ୍ତୁ ସବୁ ଉପର ମୁଣ୍ଡରେ ଖାଉଛନ୍ତି ଆଜ୍ଞା। ଆମ ପାଇଁ କିଛି ନାହିଁ, ଘର ଭଙ୍ଗା ନାହିଁ, ଧାନ ଧୋଇଗଲା, ଘାଇ ଭାଙ୍ଗିକିରି କିଛି ସୁବିଧା ନାହିଁ।
ଏନେଇ ଆମେ ଗୋପ ଉଦ୍ୟାନ ବିଭାଗ ଅଧିକାରୀଙ୍କୁ ପଚାରିବାରେ ସେ କହିଛନ୍ତି, ଚାଷୀମାନେ ଉଦ୍ୟାନ ବିଭାଗ ସହ ଯୋଗାଯୋଗ କରନ୍ତୁ, ଆମେ ତାଙ୍କୁ ସହାୟତା ଯୋଗାଇବୁ। ତେବେ ଏହି ଚାଷୀମାନେ କେବେ ସରକାରଙ୍କ ଯୋଜନାର ସୁଫଳ ପାଇପାରିବେ, ତାହା ଦେଖିବାକୁ ବାକି ରହିଲା।
ଚାଷ ସରକାର ତରଫରୁ ତ କିଛି ପଇସା ପତ୍ର ନାହିଁ। ଆମ ହାତରୁ ଆମେ କରଜ ଆମେ କରି କରୁ, ଚଳୁ, ଆଉ କ'ଣ କହିବି?
ଯୋଉ କୃଷି ବିଭାଗ ପକ୍ଷରୁ ବିହନ, ସାର?
କୃଷି ବିଭାଗ ଦଉଛନ୍ତି ଧାନ ବିହନ ସବୁ, ଆମ ପାଖେ ପହଞ୍ଚି ପାରୁନି ଆଉ।
କ'ଣ କେମିତି କରି ଚଳୁଛନ୍ତି?
କ'ଣ ସେମିତି ଏଇ ତୋଳା ତୋଳି କରୁ, ଯାହା ବିକା ବିକି କରି ଚଳଉ, ଆଉ କ'ଣ କରିବୁ?
ସରକାରୀ ସୁବିଧା କିଛି ପାଉନାହାନ୍ତି?
ନା, କିଛି ନାହିଁ। ସେ
ତ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଦାବି ରଖିବୁ କ'ଣ ଆଉ ସରକାରଙ୍କ ପାଖରେ?
ସିଏ ତ ଦଉହନ୍ତି, ଇଏ କିଏ କୁଆଡ଼େ ନେଇଯାଉହନ୍ତି।
ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।